ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହିତ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। 6255 କୋଟିର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ରାଜ୍ୟର ଭିତ୍ତିଭୂମି ପ୍ରକଳ୍ପରେ ସବୁଠୁ ବଡ଼ ଅର୍ଥ ବିନିଯୋଗ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଗଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଏମ୍ଆର୍ସି ଓ ଡିଏମ୍ଆର୍ସି ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 4 ବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପ କାମ ଶେଷ ହେବ। ଗମନାଗମନ କ୍ଷେତ୍ରରେ ମେଟ୍ରୋ ପ୍ରକଳ୍ପ ମାଇଲଖୁଣ୍ଟ ସ୍ଥାପନ ହେବ। ଏଥିସହିତ 2019 ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ମୁଖ୍ୟ ଶାସନ ସଚିବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯଯାତି ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଯଯାତି, ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ପ୍ରକାଶ କରିଛନ୍ତି କି ଗମନାଗମନ କ୍ଷେତ୍ରରେ ଆହୁରି ସୁଗମ ହେବ, ଲୋକଙ୍କ ପାଇଁ ଆହୁରି ସୁବିଧା ହେବ ଏବଂ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଥିଲା, ନିର୍ବାଚନୀ ପ୍ରତିଶ୍ରୁତି, ସେ ବି ପାଳନ କରାଯାଇଛି।
ନିଶ୍ଚିତ ଭାବରେ କଥା ନୁହେଁ କାମ, ଏଇ ଯେଉଁ କଥା କୁହାଯାଉଛି, ଇଏ ତାର ଆଉ ଏକ ନିଚ୍ଛକ ଉଦାହରଣ। 2019 ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଥିଲା ମେଟ୍ରୋ ରେଳ ପ୍ରକଳ୍ପ କଥା, ଆଜି ତାହା ବାସ୍ତବ ରୂପ ନେବା ପାଇଁ ଯାଉଛି। ଏବଂ ଆପଣ ଜାଣିଛନ୍ତି, ଡିପିଆର୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଆଜି ଦୁଇ ପାଦ ଆଗକୁ ବଢ଼ିଛନ୍ତି ସରକାର। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହିତ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନର ଆଜି ବିଧିବଦ୍ଧ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। 6255 କୋଟି ଟଙ୍କା ଏ ରାଜ୍ୟର ଭିତ୍ତିଭୂମି କ୍ଷେତ୍ରରେ ସର୍ବାଧିକ ବିନିଯୋଗ ବୋଲି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। କାରଣ ଏ ମେଟ୍ରୋ ରେଳ ଯେଉଁ ସ୍ୱପ୍ନ ଥିଲା ଲୋକଙ୍କର, ଆଜି ତାହା ବାସ୍ତବ ରୂପ ନେଉଛି। ଆମେ ବାରମ୍ବାର ଆଲୋଚନା କରିଛନ୍ତି ପ୍ରକଳ୍ପ ବିଷୟରେ। ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆ ବିମାନ ବନ୍ଦରରୁ, ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏ 26 କିଲୋମିଟରର ଯିବ, 20ଟି ଷ୍ଟପେଜ ରହିବ। ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ଭିତ୍ତିଭୂମି କ୍ଷେତ୍ରରେ ଇଏ ଏକ ବଡ଼ ମାଇଲ ଖୁଣ୍ଟ ଭାବେ ଛିଡ଼ା ହେବ ଏବଂ ଯେଉଁ କଥା ଦ୍ୱୈତ ନଗରରେ ରହୁଥିବା ଲୋକମାନେ ଆଶା କରୁଥିଲେ, ବିଶ୍ୱାସ କରୁଥିଲେ, ସେ ଆଶା ବିଶ୍ୱାସ ଆଜି ପୂରଣ ହେଇଛି, ସ୍ୱପ୍ନ ବାସ୍ତବ ରୂପ ନେଇଛି। ଏବଂ ଯେଉଁ ଉତ୍ସବରେ ଆଜି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହିତ ବିଏମ୍ଆର୍ସିର ଚୁକ୍ତିନାମା ଉତ୍ସବ ହେଇଥିଲା, ଏଥିରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ମଡରେଟ୍ କରିଥିଲେ। ମନ୍ତ୍ରୀ ଅଶୋକ ପଣ୍ଡା, ମୁଖ୍ୟ ଶାସନ ସଚିବ, ଭୁବନେଶ୍ୱରର ବିଧାୟକ, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଉଷା ଦେବୀ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଯେଉଁ ସମୟସୀମା ଧାର୍ଯ୍ୟ କରାଯାଇଛି 4 ବର୍ଷ ଭିତରେ ପ୍ରୋଜେକ୍ଟ ସାରିବା ପାଇଁ, ତାହା ମଧ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ବିଶ୍ୱାସ ଦେଖାଇଛନ୍ତି। ଏବଂ ଜାନୁଆରୀ 1ରେ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 2028 ଜାନୁଆରୀ 1 ପୂର୍ବରୁ ଆମେ ଭୁବନେଶ୍ୱର ଆଉ କଟକ ମଧ୍ୟରେ ମେଟ୍ରୋ ରେଳ ଗଡ଼ିବ, ଏ ଆଶା ସମସ୍ତଙ୍କର ଅଛି। କାରଣ ପ୍ରତି ପାହାଚରେ ପାହାଚ ବାଇ ପାହାଚ ଆମେ ଚଢ଼ି ଚାଲିଛନ୍ତି। ଆଜି ଯେଉଁ 6255 କୋଟି ଟଙ୍କାର ଏମ୍ଓ ହେଇଛି, ଇଏ ଦର୍ଶାଉଛି ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା, ପ୍ରତିଶ୍ରୁତି ଯାହା ଦେଇଥିଲେ ତାହା ପୂରଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତିବଦ୍ଧତା ଥିଲା ସହର ଯେଉଁ କୁହାଯାଉଛି ଅର୍ବାନ୍ ପବ୍ଲିକ୍ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ, ଇଏ ନିଶ୍ଚିତ ଭାବରେ ଏକ ବଡ଼ ଦିଗ, ଆଉ ଏକ ପାହାଚକୁ ଆମେ ଆଜି ଚଢ଼ିଛନ୍ତି। ସେଥିପାଇଁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ମଧ୍ୟ ଜଣାଉଛନ୍ତି।
ନିହାତି, କିନ୍ତୁ ଯଯାତି, ଗୋଟେ ଅଞ୍ଚଳର ବିକାଶ ପାଇଁ ଗମନାଗମନର ସୁବିଧା ହେବା ନିହାତି ଆବଶ୍ୟକ ଏବଂ ସେ କ୍ଷେତ୍ରରେ ରେଳ କନେକ୍ଟିଭିଟି ହଉ, ଏୟାର କନେକ୍ଟିଭିଟି ହଉ, ସବୁ କ୍ଷେତ୍ରକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି।
ଦେଖନ୍ତୁ, ବଡ଼ ସହର ଯଦି ମେଟ୍ରୋ ସହର କଥା ଆମେ କହିବା, ବମ୍ବେ, ଦିଲ୍ଲୀ, କୋଲକାତା, ଏସବୁ, ଚେନ୍ନାଇ, ଏସବୁ ଜାଗାରେ ମେଟ୍ରୋ ରେଳ ଏଇଥିପାଇଁ ଅଛି ଯେଉଁ ଟ୍ରାଫିକ୍ ଜାମ୍ ହେଉଛି। ଏବେ ଆପଣ ଦେଖୁଥିବେ କଟକ ଭୁବନେଶ୍ୱର ମଧ୍ୟରେ ଯେଉଁ ଟ୍ରାଫିକ୍, ସମସ୍ତେ ନିଜ ନିଜର ଚାରିଚକିଆ ଗାଡ଼ି ଧରିକି ବାହାରକୁ ବାହାରୁଛନ୍ତି। ଆମେ ମୋ ବସ୍ ସଫଳତାର ସହ ଚାଲିଛି। ଏବେ ଏୟାର କନେକ୍ଟିଭିଟି ଭୁବନେଶ୍ୱରରୁ ବିଭିନ୍ନ ସହର ଆଡ଼କୁ ବଢ଼ୁଛି। ମେଟ୍ରୋ ରେଳ ପ୍ରକଳ୍ପ ନିଶ୍ଚିତ ଭାବରେ ଏଇଥିପାଇଁ ଗୋଟେ ମାଇଲ ଖୁଣ୍ଟ ହେବ ବୋଲି କୁହାଯାଉଛି, ପବ୍ଲିକ୍ ଟ୍ରାନ୍ସପୋର୍ଟେସନଙ୍କ ଡିପେଣ୍ଡେନ୍ସଟା ଆହୁରି ବଢ଼ିଯିବ। ଲୋକେ ଆଉ ଗାଡ଼ି ଏତେ ପଦାକୁ ବାହାର କରିବେନି, ଟ୍ରାଫିକ୍ ଜାମ୍ କମିବ, ପାରାଲାଲ ରୋଡ଼ ମଧ୍ୟ କରାଯାଉଛି। ତ ଅର୍ବାନ୍ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ଅଧିକ ସୁଦୃଢ଼ ହେବ ନିଶ୍ଚିତ ଭାବରେ। ଏବଂ ଯେଉଁ କଥା କହୁଛନ୍ତି, ଏକ ପରିଚୟ, ଏକ ସମ୍ମାନର ପ୍ରଶ୍ନ ମେଟ୍ରୋ ରେଳ ପ୍ରକଳ୍ପ ଆମ ପାଇଁ। ମୁଖ୍ୟମନ୍ତ୍ରୀ ଭେଟି ଦେଇସାରିଛନ୍ତି ଗତ ଏପ୍ରିଲ ମାସରୁ ଯେତେବେଳେ ଘୋଷଣା କରିଥିଲେ, ତାପରେ ଡିପିଆର୍ ଅନୁମୋଦନ କରିଥିଲେ। ଆଜି 6255 କୋଟି ଟଙ୍କାର କ୍ୟାବିନେଟ୍ ପାସ୍ କଲା ପରେ ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି। ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ମଧ୍ୟ ଥିଲେ ଉତ୍ସବରେ ଭର୍ଚୁଆଲି। ତେଣୁ ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ ପ୍ରତିବଦ୍ଧତା ଥିଲା ରାଜ୍ୟବାସୀଙ୍କ ପାଇଁ, ଯେଉଁ ମେଟ୍ରୋ ରେଳ ପ୍ରକଳ୍ପର ପ୍ରତିଶ୍ରୁତି 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ ନିର୍ବାଚନୀ ଇସ୍ତାହାରରେ, ତାହା ଆଜି ପୂରଣ ହେଇଛି। ସ୍ୱପ୍ନ ନିଶ୍ଚିତ ଭାବରେ ବାସ୍ତବ ରୂପ ନେଉଛି।
ନିହାତି, ସ୍ୱପ୍ନ ବାସ୍ତବ ରୂପ ନେଉଛି। ଏଥିସହିତ ଇଏ ପୁରା ଯେଉଁ ପ୍ରକଳ୍ପ ଥିଲା, ତାକୁ ନେଇକି ମଧ୍ୟ ପୂର୍ବରୁ ପ୍ଲାନ୍ ଥିଲା ଏବଂ ବର୍ତ୍ତମାନ ସ୍ୱାକ୍ଷରିତ ହେବା ଏମ୍ଓୟୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯଯାତି ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରିଥିଲେ। 4 ବର୍ଷର ଟାଇମ୍ ଫ୍ରେମ୍ ଫିକ୍ସ କରାଯାଇଛି, ଯେଉଁ 4 ବର୍ଷ ଭିତରେ ଏହାକୁ ଶେଷ କରାଯିବ।